Hey guys, good morning. I'm Barsha. Welcome to my YouTube channel, Barsha Sahu Lifestyle. ଘରୁ ବାହାରନା ଆସିଲା ଟାଇମ୍ରେ ଆପଣମାନେ ଦେଖିଥିବେ କି ରୋଡ଼ରେ ପୁରା କେତେ ସୁନସାନ ସୁନସାନ ଥିଲା। ତ କେହି ବି ଉଠି ନଥିଲେ, କାରଣ 4ଟା ବାଜିଥିଲା। ଆପଣମାନେ ଦେଖିପାରୁଥିବେ, ଏବେ ବି ପୁରାପୁରି ରାତି ଅଛି, କାରଣ ଏବେ 4:30 ପରେ ପରେ ହେଇଯାଇଛି। ତ ଆଉ ଅଂଶ ବି ଆଜି ପୁରାପୁରି 4ଟାରୁ ଉଠି ସାରିଲାଣି, ମୋଠୁ ଆଗରେ ଉଠି ସାରିଲାଣି। ତାକୁ ନନା ନେଇକି, ମୋତେ ନନା ପୁରା ଟାଣି ଟାଣି ଆଣିଛି, ଚାଲ ଯିବୁ, ଆଗ ସାଇଡ଼ରେ ସମସ୍ତେ ଅଛନ୍ତି ତ ଚାଲ ଯିବୁ ବୋଲି। ଏବେ ତ ହେଇଛି 4ଟା, ଆଉ ଆମେ 4ଟା ବେଳୁ ଘରୁ ବାହାରିନା ଆସିଲୁଣି ଏଠିକି, ମାନେ ବଡ଼ ବାବାଙ୍କ ଘରକୁ, କାରଣ ଆଜି ହେଉଛି ଶ୍ରାଦ୍ଧ। ତ ଘରେ ମାନେ ସବୁ ଖୁଡ଼ି, ମାମା ଆଉ ମମି ଆଉ ସବୁ ମାନେ ଭାଉଜ, ନନା ସମସ୍ତେ ମିଶିକିନା ଏମିତି ମାନେ ତିଆରି କରୁଛନ୍ତି ପିଠା। ତ ଚାଲ ଦେଖିବା। ଚୁକି ଚୁକି ଚୁ। କେତେବେଳେ ଉଠିଲୁଣି? ନେ ଅଂଶ, ଆଉ ଗୋଟେ ଅଂଶ। କିଏ କିରେ ଏଟା? ଅଂଶ କି ଏଟା? ଅଂଶ କି ଏଟା? ଅଂଶ କି ଏଟା? ଏଟା କିଏ? କିଏ ଏଟା? ଦେ ନଉଟେଇ ଦେ। ନା, ଏଠି ପୁଅକୁ ଖେଳଉଛନ୍ତି।
ବାପି ଲୋ, ଏ ମୋ ବାପି, ପାଣି ପିଇଦେ। ମୋ ବାପି ପାଣି ପିଇଦବ।
ଚାଲ ଯିବା ବାହାରେ, ଦେଖିବା କିଏ କଣ କରୁଛି। ମୋ ବୋଉ ଏଠେ ପିଠା ଗଢୁଥିଲା ବସିଛି, ଆଉ ମୋ ମମି ଏଠେ ପିଠା ଗଢୁଥିଲା ବସିଛି, ଆଉ ଏଠେ ଖୁଡ଼ି ପିଠା ଛାଣୁଛନ୍ତି, ଏତକ ଛାଣିଛନ୍ତି, ଆଉ ଛାଣା ବି ଚାଲିଛି ତାଙ୍କର। ଆଉ ଆପଣମାନେ ଟିକେ ଦେଖି ନିଅନ୍ତୁ ପୁରା କେତେ ରାତି ଅଛି ଏବେ। ନି ଏ ବି ଏଠେ ଖାଲି ଚଲେଇ ବୁଲେଇ ହଉଛି।
ଏଇଠି ବାପି।
କିଡ କିଡ। ସମସ୍ତଙ୍କ ଗାଁରେ ମାନେ ଅଲଗା ଅଲଗା ଟାଇମରେ ଶ୍ରାଦ୍ଧ ଦିଆଯାଏ ବୋଧେ, କିନ୍ତୁ ଆମ ଗାଁରେ ତ ଆଜି ଦିଆଯାଉଛି। ତ ଆଜି ହିଁ ସବୁଦିନ କିନ୍ତୁ ମାନେ ଦିଆଯାଏ ଗାଁରେ ସବୁବେଳେ ଏକା ଟାଇମରେ। ତ ଆଗରୁ ଦେଇ ଦେଇଛନ୍ତି କିଛି ଗାଁରେ ଅଧା ଲୋକ, ଆଉ ଆଜି ଅଧା ଲୋକ ଦଉଛନ୍ତି। ତ ରାତିକରୁ ନ ବନେଇଲେ ମାନେ ସକାଳ ଟିକେ ଦେଇପାରିବେନି ନା। ତ ମମି ହେରିକା ବୋଧେ ଉଠିଲେଣି। ମମି ତ ଉଠିଲାଣି 3ଟା ପୂର୍ବରୁ ଉଠିଲାଣି। ଅନଲାଇନ୍ ମୋତେ କଲ୍ କରିଥିଲେ 3ଟା କେତେରେ। ତ ନନା ଆଣିଦେଲା ଆଗ ବୋଉକୁ, ଆଉ ନନା ଖୁଡ଼ିକୁ ଆଣିଦେଲା ଆଗ। ତାପରେ ହେଠୁ ମତେ ଗଲା ଯେ ନେଇକି ଆସିଲା। ମୁଁ ତ ଶୋଇଥିଲି, ଉଠୁନଥିଲି ଜମା ବି। ନନା ମତେ କହିଲା, ଉଠ ଶୀଘ୍ର ଯିବୁ, ଉଠ ଶୀଘ୍ର ଯିବୁ। ତ ମୁଁ ବି ଖାଲି ମାନେ ମୁହଁ ଧୋଇକି ଆସିଛି ଭାରି। ତ ଆପଣମାନେ ତ ଦେଖିଲେ ସେମାନଙ୍କ କାମ ଚାଲିଛି ଏପର୍ଯ୍ୟନ୍ତ ବି, ତ କାମ ସରିନି ବି ଏପର୍ଯ୍ୟନ୍ତ। ତ ସରିଲା ବେଳକୁ ତ ପୁରା ସକାଳ ବି ପାହି ଯାଇଥିବ। ଟିକେ ଟିକେ ସକାଳ ତ ପାହି ଆସିଲାଣି। ଆଉ ଅଂଶ ତ ଖେଳୁଥିଲା, ଆପଣମାନେ ଦେଖିଲେ। ଆଉ ଅଂଶ ବି ଏବେ ଶୋଇବା ପାଇଁ ଶୋଇସାରିଲାଣି, ଶୋଇବା ପାଇଁ ଗଲାଣି ନାହିଁ, ଶୋଇସାରିଲାଣି ପୁରାପୁରି। ତ ଆଜି ମୋତେ ଟିକେ ଟିକେ ପୁରାପୁରି ମାନେ ଟିକେ ଟିକେ ଭଲ ଲାଗିଲାଣି, ପୁରାପୁରି ନାହିଁ, ଟିକେ ଟିକେ ବେଶୀ ଭଲ ଲାଗିଲାଣି ଟିକେ ଟିକେ। ତ ଘରେ ସମସ୍ତଙ୍କର ଦେହ ବି ଏନେ ଟିକେ ଟିକେ ଖରାପ ଖରାପ ଅଛି। ତ ମୁଁ ସେମାନଙ୍କୁ ଆସିଲା କଣ ପଚାରୁଛି, ତମମାନେ ସବୁ ଗାଧି ସାରିଲଣି?
ସେମାନେ ସମସ୍ତେ ଯାକ ଗାଧେଇ ସାରିଲେଣି। ମାନେ ମୁଁ ଆସିଲା ବେଳକୁ ସମସ୍ତେ ଗାଧେଇ ପାଧେଇକି ପୁରାପୁରି ପିଠା ପିଠା ବନେଇଲେଣି। ତ ମୁଁ ସେମାନଙ୍କୁ ଆସିକି ଏମିତି ପଚାରୁଛି, ଏଠୁ ମୋ ବୋଉ କହୁଛି, ନା କ'ଣ ଆଉ ଗାଧୁଆ କ'ଣ କରନ୍ତି? ହେଲା, ମୋତେ ଗୋଟେ କାମ ବତେଇ ଦେଲେ ନଡ଼ିଆ କାଟିବା ପାଇଁ। ତ ଚାଲ ଯିବା ନଡ଼ିଆ କାଟିବା। ଦିନ ହେଇଗଲାଣି, ଦିନ ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖେଇ ଦଉଛି କିରେ ହିଁ ମାନେ ରାତି ପାହିଛି। ତ ଏଠି ବୋଉ ନଡ଼ିଆ ଛେଚୁଛି। ମୋତେ କହିଲା କି କାଟିଦେବା ପାଇଁ, କାରଣ ଏ ଯୋଉ କ'ଣ କି କାନକା କରାଯିବ, ସେଇଥିପାଇଁ। କାନକା ନାହିଁ ବୋଉ, ଯାଉ ନା କାନକା, ହଁ, କାନକା କରାଯିବ ତ।
ଖେଚେଡ଼ି, ଖେଚେଡ଼ି।
ଖେଚେଡ଼ି, ଖେଚେଡ଼ି। ଆସିଛି ମାନେ ତ ଯେମିତି ହେଲେ କାମ କରିବା ପାଇଁ ପଡ଼ିବ। ତ ଏମାନେ ମୋତେ କାମ ବତେଇ ସାରିଲେଣି ସକାଳୁ ସକାଳୁ ଉଠୁ ଉଠୁ। ତ ଏବେ କାମ କରିବା ପାଇଁ ପଡ଼ିବ ଆଉ। ତ ଚାଲ, ଆଗ ଟିକେ ନଡ଼ିଆ କାଟି ନେବା।
Spent the last 2 weeks just grinning. I spent the last 2 weeks just grinning. Trying to work you out is killing. Ever since my heart's been missing.
ପିଠା ପ୍ରୋସେସ୍ ଏପର୍ଯ୍ୟନ୍ତ ସରିନି। ଏଠି ବି ଛାଣିବା ଚାଲିଛି ଆଉ ଚା ବି ବନେଇବା ହଉଛି ଏଠି ତଳେ। ଆଉ ଏଠି ପକା ବନେଇବା ପାଇଁ ଏଠି କାମ ଚାଲିଛି। ଆଉ ଏଠି ମୋ ଆଈ ବସିଛି। ଆଈ, ଟିକେ ହାଏ କହିଦେ, କହ ହାଏ। 5ଟା ହେଇଗଲାଣି, ହେଲେ ବି ମାନେ ସୂର୍ଯ୍ୟ ଉଦୟ ହେଇନାହାନ୍ତି। ସୂର୍ଯ୍ୟ ଉଦୟ ହେଲା ଟାଇମରେ ମୁଁ ଆପଣମାନଙ୍କୁ ଦେଖେଇଦେବି ଭିଉଟା କେମିତି ଅଛି। ଏବେ ବି ପୁରା ରେଡ୍ ରେଡ୍ ହେଲାଣି, ହେଲେ ବି ମାନେ ଠିକ୍ ଠାକ୍ରେ ହେଇନି। ତ ଭାଉଜ ଚା ବି ବନେଇ ସାରିଲେଣି। ମୁଁ ବ୍ରଶ କରିନି, ହେଲେ ବି ଚା ପିଇଦେବି। ଆଗ ଚା ପିଇ ନିଏ, ତାପରେ ଦେଖିବା କ'ଣ କାମ ଅଛି କରିବା। ମୁଁ ନଡ଼ିଆ କାଟି ନେଇଛି, ଦେଖେଇଦେବା ମୋ କାମ। ମୁଁ ଏଇଟା କରିନେଇଛି, ଆଉ ଅଧା ଅଧା ଅଛି, ସେଇଟା କରିନେବି। ଆଗ ଚା ଟିକେ ପିଇ ନିଏ। ତ ଏଇଟା ଚା ଆସିଗଲା, ଏବେ ପିଇ ନେବା ଚା।
1000 ଟଙ୍କା ସିନା ବେକାର ଗଲା। 1000 ଟଙ୍କା ବେକାର 1000 940।
ନିଅନ୍ତୁ, ଏବେ ସନରାଇଜ ପୁରାପୁରି ହେଇଯାଇଛି, 6ଟା ବାଜିଛି। କେତେ ସୁନ୍ଦର ଅଛି ନା? ପୁରା ମସ୍ତ ମସ୍ତ ଏବେ ଭିଉ ଅଛି। ୱାହ, ସନରାଇଜ କେତେ ସୁନ୍ଦର ସନରାଇଜ! ଆପଣମାନେ ତ ଦେଖିଲେ ମାନେ ସନରାଇଜ କେତେ ସୁନ୍ଦର ପୁରାପୁରି ହେଉଛି। ତ ମୁହଁରେ ଏବେ ପୁରାପୁରି ସୁନେଲି ସୁନେଲି ଖରା ଆସିକି ପଡ଼ିଯାଉଛି। ତ ତଳେ ତାଙ୍କର କାମ ତଥାପି ବି ଏପର୍ଯ୍ୟନ୍ତ ସରିନି, ବାସ୍ ଖାଲି ପିଠା ବନେଇବା ସରିଛି। ତାପରେ ଆହୁରି ଖେଚିଡ଼ି ବନେଇବେ, ପୁରୀ ବନେଇବେ, ତରକାରୀ ବନେଇବେ, ଆହୁରି ତାଙ୍କର ବହୁତ କାମ ଅଛି। ତ ଦେଖାଯାଉ। ତାପରେ ବି ମୋ ଫୋନରେ ଚାର୍ଜ ନାହିଁ। ମୁଁ ରାତିରେ ଆଉ ଆଜି ଚାର୍ଜରେ ବି ଲଗେଇ ନଥିଲି, ହେମିତି ବାସ୍ ନନା ଫୋନ୍ ଲଗେଇ ଦେଇକି ଶୋଇପଡ଼ିଥିଲି। ତାପରେ ତ ନନା ମୋତେ ଉଠେଇକି ଆଣି ପକେଇଛି, ପୁରା 4ଟାରୁ ଆଣି ପକେଇଛି। ତ ମୋର ଆଉ ଏଠି ବି ମାନେ ସି ଟାଇପ୍ ଚାର୍ଜର ବୋଧେ ନାହିଁ। ଅନଲିନାଙ୍କର ତ ସି ଟାଇପ୍ ଚାର୍ଜର ନାହିଁ। ତ ମୋତେ ପୁଣି ରାଜାକୁ କଲ୍ କରିବି, କରିଲେ ରାଜା ମୋ ପାଇଁ ନେଇକି ଆସିବ ଚାର୍ଜର। ତ ମୋତେ ବ୍ରସ୍ ବି ମୁଁ କରିନି, ବ୍ରସ୍ କରିବି। ତ ଦେଖାଯାଉ, ମୁଁ ଯଦି ଘରକୁ ଯିବି ତ ଯିବି, ନହେଲେ ନାହିଁ ରାଜା ଏଠିକି ସବୁ ନେଇକି ଆସିଲେ ମୁଁ ଗାଧେଇ ପଡ଼ିବି, ବ୍ରସ୍ କରିବି, ଯାହା ବି ଯାହା ବି। ତାପରେ ବୋଉ ଯିବ ଭାରି ବୋଧେ ଘରକୁ, କାରଣ ଗଲେ ରୋଷେଇ କରିବାର ଅଛି ଘରେ, ବୋଧେ ରୋଷେଇ କରିବ। ତ ବୋଉ ବୋଧେ ଯିବ ଭାରି ନା କ'ଣ କେଜାଣି, ନନା ଆସିଲେ ଜଣାପଡ଼ିବ। ନନା ତ ଆସିନି, ନନା ବୋଧେ ଯାଇଛି ମାର୍କେଟିଂରେ ବାପାଙ୍କ ସହ। ତ ସେ ଆସିଲା ପରେ ଯାଇକି ଦେଖିବା ଯିବି କି ନାହିଁ। ତ ମୋ ଦେହ ବି ପୁରାପୁରି ଠିକ୍ ଠାକ୍ ଲାଗୁଛି ମୋତେ ଆଜି। ମାନେ ଗୋଟେ ଗୋଟେ ଟାଇମ୍ରେ ମୋତେ ଠିକ୍ ଠାକ୍ ଲାଗୁଛି, ପୁଣି ଗୋଟେ ଗୋଟେ ଟାଇମ୍ ମୋତେ ଭଲ ଲାଗୁନି, ମାନେ ଦେହ ଭଲ ଲାଗୁନି। ତ ନନା ଯେତେବେଳେ ମାନେ ନନା ଜାଣିଲା ପରେ ମୋତେ ପାଟି କରୁଛି, କହୁଛି ତୋତେ ଭଲ ଲାଗୁନି, ପୁଣି କହୁଛୁ ଭଲ ଲାଗୁଛି, ଭଲ ଲାଗୁନି। ତ ମୋତେ କିନ୍ତୁ ଗୋଟେ ଗୋଟେ ଟାଇମ୍ ଭଲ ଲାଗୁଛି, ପୁଣି ଭଲ ଲାଗୁନି। ମୁଁ କ'ଣ କରିପାରିବି ଆଉ? ନନା ସେଇଥିପାଇଁ ମୋତେ ପାଟି କରୁଛି। ଆପଣମାନେ ଦେଖିବେ ଗୋଟେ ଜିନିଷ, ମାନେ ପୁରା କୋଉ ଆଡ଼ୁ ଏମିତି ଗ୍ରୀନ୍ ନାହିଁ ବୋଲି ମାନେ ନାହିଁ, ପୁରାପୁରି ଗ୍ରୀନ୍। ରୋହିତ ଟିକେ ଦେଖେଇ ଦଉଛି ବ୍ୟାକ୍ କ୍ୟାମେରା କରିକି। ତାପରେ ସନରାଇଜ୍ ହେଇଛି ବୋଲି ମାନେ ମସ୍ତ ମସ୍ତ ଭିଉ ଅଛି। ମାନେ ଏବେ ଖରା ପଡୁଛି ଯେ ଏତେ ସୁନ୍ଦର ଅଛି, ମାନେ ଘରଠୁ ଆରମ୍ଭ କରିକି ପୁରା ଏମିତି କୋଉ ଜାଗା ନାହିଁ ଯେ ଗ୍ରୀନ୍ ନାହିଁ, ପୁରା ଗ୍ରୀନ୍ ପୁରା। ମାନେ ଏପଟେ ତ ମୁଁ ରୋଡ଼ ଆର ପଟକୁ ନେଲା ପରେ ହିଁ, ରୋଡ଼ର ଏପଟକୁ ମାନେ ଘରର ଏପଟକୁ ନେଲା ପରେ ବି ଦେଖିବେ ମାନେ କେତେ ଗ୍ରୀନ୍ ଅଛି। ମାନେ ଖାଲି ଘର କୋଉଠି କେମିତି ଗୋଟେ ଗୋଟେ ମାନେ ଗାଁ, କିନ୍ତୁ ଏଇଟା ଆମର ଆମ ଘରଟେ ଲାଷ୍ଟ ହେଉଛି ନା, ଏଇ ଘରଟେ ତ ଲାଷ୍ଟ ହେଉଛି, ସେଥିପାଇଁ। ତ ଚାଲନ୍ତୁ ଆଗ ଦେଖେଇ ଦଉଛି ଏପଟି ନା, ମାନେ ଏପଟା ବି ଦେଖନ୍ତୁ। ଘରର ଏପଟକୁ ଆସିଲି, ଦେଖନ୍ତୁ ପୁରା କେତେ ଗ୍ରୀନ୍ ଅଛି। ତ ଏପଟେ ବି ପୁରାପୁରି ଗ୍ରୀନ୍। ଘର ଏଇଠି ଲାଷ୍ଟ, ଏଇଠି ଗୋଟେ ଦୋକାନ ଅଛି ଯାହା, ବାସ୍ ସେତିକି। ଆଉ ମାନେ ଚାରିପଟେ ପୁରାପୁରି ବିଲ ପୁରା ଘେରିକି ଅଛି, ଘେରଉ କରିକି ପୁରା ବିଲ ଅଛି। ତ ଭଲ ଲାଗୁଛି ନା? ଆଉ ସେଇଟା କୁଆଡ଼େ ପୁରାପୁରି ପାହାଡ଼ ଅଛି, କୁଆଡ଼େ କେଜାଣି, ମୁଁ ନିଜେ ବି ଜାଣିନି କୁଆଡ଼େ ଅଛି ବୋଲି।
ସେଇଠି ଯୋଉ ଗୋଟେ ପାହାଡ଼ ଦେଖାଯାଉନି, ବଡ଼ ପାହାଡ଼ଟା, ସେଇଟା ହେଉଛି ମନ୍ଦିରଗିରି କୁହନ୍ତି। ତ ମୁଁ ନିଜେ ବି ଜାଣିନି, କିନ୍ତୁ କୁହନ୍ତି, ନନା ହରକା କୁହନ୍ତି। ସେଇ ପାହାଡ଼ ପାଖକୁ ମୁଁ ନନାକୁ ଦିନେ କହିଥିଲି, ମାନେ ସେଇ ପାହାଡ଼ଟା କୋଉ ପାହାଡ଼ ଯେ ସବୁଠୁ ବଡ଼? ତ ନନା କହିଥିଲା କି ସେଇଟା ହେଉଛି ମନ୍ଦିରଗିରି ପାହାଡ଼, ମାନେ ମନ୍ଦିରଗିରି ଯୋଉ ଠାକୁର ଅଛନ୍ତି, ତ ସେଇଟା ହେଉଛି ସେଇ ପାହାଡ଼। ତ ମୁଁ ନନାକୁ କହିଥିଲି କି ମୋତେ ସେଇଠିକି ନେଇକି ଦିନେ ଯାଅ। ତ ନନା କହିଥିଲା, ହଉ ଦେଖିବା, ତ ଦିନେ ନେଇକି ଯିବା। ତ ଯେବେ ବି ହେଲେ ତ ସମସ୍ତେ ନେଇକି ଯିବେ ସେଇଠିକି, ତ ଆପଣମାନଙ୍କୁ ବି ମୁଁ ଦେଖେଇଦେବି ସେତେବେଳେ। ବହୁତ ବାଟରେ ଅଛି, କିନ୍ତୁ ଲାଗୁଛି ଏଇଠି ଅଛି ବୋଲି। କୋଉଠି ସେ ଯୋଉ ମନ୍ଦିରଗିରି, ହଁ, ମୂଷାପାପୁଲି ପଟେ ଯାଆନ୍ତି। ହଁ, ସେଇଠି ଗୋଟେ ବାଟ ଅଛି, ତ ସେଇଠି ହିଁ ଯାଆନ୍ତି। ପୁରାପୁରି ଟପ୍ରେ, ମାନେ ଯୋଉଟା ପୁରା ମାନେ ପାହାଡ଼ର ପୁରା ଶିଖର ଯୋଉଟା, ପୁରା ଟପ୍ରେ ସେଇଠି ଠାକୁର ଅଛନ୍ତି। ସେଇଠିକି ଦିନେ ଯିବା। ନନା ଶୁଣି ରଖିଥା ହେଲା, ଯିବା ସେଇଠିକି ଦିନେ। ତଳେ ଦେଖିବା କେତେ ବାଟ କାମ ଗଲା, ପିଠା ଛାଣିବା ସରିଛି କି ନାହିଁ କେଜାଣି। ଆଉ ପୁଅକୁ ତ ଏବେ ମାନେ ସକାଳ ଟାଇମ୍ ହେଇଛି ନା, ସାଙ୍ଗେ ସାଙ୍ଗେ ସକାଳ ପାହିଛି, ତ ପୁଅକୁ ଏବେ ଭାଉଜ ତେଲ ଦଉଥିଲେ। ତ ଚାଲ ମୁଁ ଆଗ ଯାଏ ତଳକୁ, ଦେଖେ କ'ଣ କରୁଛନ୍ତି ସବୁ। ବାଦଲ ଆସିଛି ସାଇକେଲରେ, ତ ଚାଲ ମୁଁ ଆପଣମାନଙ୍କୁ ଦେଖେ। ଗଲା ଏଠି ସାଇକେଲରେ, ହାଇ କରିଦେ, ହାଇ କହିଦେ। କୁଆଡ଼େ ଯାଇଥିଲୁ ଯେ ତୁ? ଆଉ ଟ୍ୟୁସନ୍ ଆଉନୁ କି? ଆଉଛୁ? ହଉ।
ଓ, କ'ଣ କରୁଛୁ ଏତେବେଳେ ଯାକେ? ତୁ ବ୍ରସ୍ କରୁନୁ?
ସେତେବେଳେ 4ଟା ବେଳୁ ଉଠିକିନା ଇଏ ମୋତେ ଧରିନା ଆଇଛି, ମୁଁ ବ୍ରସ୍ ଆଣିନଥିଲି, ସେଥିପାଇଁ ଏନକ ବ୍ରସ୍ କରୁଛି ଆଉ ବୁଲି ବୁଲି ଆଉ ମଜା ନେଉଛି ଆଉ ନେଚରର ଆଉ।
ନେଚରର ମଜା ନିଆହଉଛି, ସକାଳୁ ସକାଳୁ ଖରା ଖାଉଛି।
ସୁନାଲି ସୁନାଲି ଖରା। ଏ ପୁରୀ ବନା ହେଲାଣି, ଆଉ କିଛି ବି ଅଛି। ଆଉ ଏଇଟା ଭିତର ସାଙ୍ଗୁରି କରାଯାଉଛି। ତ ମାନେ ଭିତର ସାଙ୍ଗୁରି ମାନେ କ'ଣ, ଏରା ସବୁ କେମିତି କରାଯାଏ ମୁଁ ନିଜେ ବି ଜାଣିନି। ତ ଏଇଟା କରାଯାଉଛି। ହଁ, ମାନେ ଠାକୁରକୁ ଏଇ ଯୋଉଟା ଦିଆଯିବ, ମାନେ ଯୋଉ ଆମ ଭିତରେ ଯୋଉଟା ପୂଜା କରାଯିବ,
ତାକୁ ଯୋଉଟା ଦିଆହବ ସେଇଟା ହଉଛି କାକରା କରାହୁଏ ଚାଉଳରେ।
ହଁ, ଏଇଟା ହଉଛି ସେଇ କାକରା ନା କ'ଣ। ତ ମମି ଏଠି ସେଇଟା ଛାଣୁଛି, ସେ ପୂଜା କରିବ ବୋଲି। ଆଉ ଏଠି ବୋଉ ଅଧା ପୁରୀ ଛାଣିଛି, ଅଧା ବି ଅଛି। ସେତିକି ହିଁ ବନା ଯାଇଛି, ଆହୁରି ବି ପ୍ରୋସେସ୍ ବାକି ଅଛି ତାକୁ କରିବାର, ମାନେ ବନେଇବାର ଆହୁରି ବାକି ଅଛି। ତ ସେ ଯେତେବେଳେ ବନେଇବେ, ତାପରେ ଯେତେବେଳେ ପୁରାପୁରି ସବୁ ବନା ସରିବ, ସେତେବେଳେ ଯାଇକି ବନେଇବା ବି। ତ ଏଇଟା ଏବେ ଖାଇବା ଷ୍ଟାର୍ଟ ହେଲାଣି ଏମାନଙ୍କର। ବସିଯାଅ, ବସିଯାଅ, ମୁଁ ଖାଇବି ଯେ, ତମେ ମଲା ଖାଇସାର। ଇଏ ଆମ ପୁଅ କେମିତି ଅନଉଛି।
ତ ଦଉନାହାନ୍ତି, ଦଉନାହାନ୍ତି କିରେ ପୁଅ?
କଣ ମୁଁ ଖାଇପାରିବିନି? ତ ଏବେ ଆମର ଖାଇବା ବି ଶେଷ ହେଲାଣି, ଆଉ ଏବେ ଘରକୁ ଯିବା ପାରି। ନନାର ଦେହ ଭଲ ଲାଗୁନି ଏବେ, ନନାକୁ ବି ଟିକେ ଟିକେ ଥଣ୍ଡା ହେଲାଣି ନା, ତାକୁ ଜ୍ୱର ଜ୍ୱର ଲାଗୁଛି। ତ ଏବେ ଘରକୁ ଯିବା। ତ ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁ। ନନାର ଦେହ ବି ଭଲ ଲାଗୁନି, ତ ଆମେ ଏବେ ଘରକୁ ଯିବୁ ଭାରି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye, good night.